ହାଟବାଦଡ଼ା ସାପ୍ତାହିକ ହାଟରେ ଗୁଳିକାଣ୍ଡ। ପଶ୍ଚିମବଙ୍ଗର ଗୋରୁ ବେପାରୀର ମୃତ୍ୟୁ ଘଟିଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା ଫାଣ୍ଡି ନିକଟରେ ଘଟିଛି। ସୂଚନା ଅନୁଯାୟୀ, ବୁଧବାର ସକାଳ ପ୍ରାୟ 6 ଘଟିକା ସମୟରେ ସାପ୍ତାହିକ ହାଟ ନିକଟ ପୋଖରୀ ହୁଡ଼ାରେ ଗୋ ବେପାରୀ ଜଣକ ବସିଥିବା ସମୟରେ ହଠାତ୍ ଚାରି ଜଣ ମୁଖାଧାରୀ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଟଙ୍କା ଥଳିକୁ ଜୋର ଜବରଦସ୍ତ ଲୁଟିବାକୁ ଚେଷ୍ଟା କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
আমরা বাজার হাট করি, গরু কিনতে আসি। আমরা প্রতি সপ্তাহে আসি, এই সপ্তাহে এসেছি। এসে এবার আমার ম্যানেজার আমাদের হচ্ছে মাল মরে গেল আমার ম্যানেজার। এবার আমরা ওই ম্যানেজারকে টাকা পয়সা দিয়ে আমরা চলে গেলাম গরু কিনতে। ম্যানেজার সাইড চলে গেলো, সাইড সেখানে গরু মারা কিনে আবার বাঁধ। এবার ম্যানেজার গেল, এই ম্যানেজার ওখানে আসে, আমরা গরু বসে কিনতে গেছি। এবার খানিকটা বাদে গুলি আসবে, গুলি আসবে, আমরা ছুটে গেলে গেলাম, তিনটে গুলি আসলাম। তিনটে গুলি আসছে, ছোট লোকজন ছুটে যাচ্ছে, আমরা ঘুরে ছুটে যাচ্ছি। ওরা এবার বাইক নিয়ে চারজন চলে যাচ্ছে, কিন্তু লোক ছুটে যাচ্ছে, ওরা ফের চারটে তিনটে গুলি করে ওপরে ফাঁকা তিনটে গুলি করে ওরা বেরিয়ে চলে গেল। আমরা দেখি না যে গুলি পড়ে আসে।
আচ্ছা, তিনটা গুলি বাজছে?
হ্যাঁ, তিনটে গুলি ওনাদের মোটামুটি।
মানে
জি, আর সিনে দুটো সিনে করে একটা করে।
আচ্ছা, এই কত টাইম?
তখন সকাল 6টা বাজে।
সকাল 6 বাজে।
6 বাজে।
আচ্ছা।
ପରେ ଦୁର୍ବୃତ୍ତମାନେ ବିଫଳ ହେବା ପରେ ତୃତୀୟ ମୁଖାଧାରୀ ବନ୍ଧୁକ ବାହାର କରି ଆଖି ମିଟିକାରେ ତିନୋଟି ଗୁଳି ଛାତିକୁ ଟାର୍ଗେଟ କରି ଫାୟାରିଂ କରିଥିଲା। ପରେ ଗୁଳି ବାଜିବା ମାତ୍ରେ ଗୋରୁ ବେପାରୀ ଜଣକ ତଳେ ପଡ଼ିଯାଇଥିଲା। ପରେ 20 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିଲେ। ଘଟଣା ପ୍ରଘଟ ହେବା ପରେ ଘଟଣାସ୍ଥଳରେ ହାଟ ବାଦଡ଼ା ଫାଣ୍ଡି ଅଧିକାରୀ ଗୁରୁତର ବ୍ୟକ୍ତିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଛଅଟି ଗୁଳିର ଶବ୍ଦ ଶୁଣିବାକୁ ପାଇଥିଲେ। ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ରତିକାନ୍ତ ଗିରି, ଗ୍ରାମାଞ୍ଚଳ ଥାନା ଅଧିକାରୀ ନିରୋଦ କୁମାର ମଲ୍ଲିକ ପହଞ୍ଚିଥିଲେ। ତଦନ୍ତ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଘଟଣା ସମ୍ପର୍କରେ ଯାଞ୍ଚ କରାଯାଇଥିଲା। ଅଫୁଟା ଦୁଇଟି ଗୁଳିକୁ ପୋଲିସ ଜବତ କରିଛି ଓ ଗୋଟିଏ ଗୁଳି ଆକାଶ ମାର୍ଗକୁ ଚଳାଇଥିଲେ। ଶୁଣିବାକୁ ମିଳିଲା, ଉକ୍ତ ଗୁଳିଟି ଏକ ମଇଁଷି ଦେହରେ ବାଜିଥିଲା। ତାକୁ ମଧ୍ୟ ଚିକିତ୍ସିତ କରାଯାଉଛି। ମୃତ ଗୋରୁ ବେପାରୀ ହେଲେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲାର ଛେଞ୍ଚେଡ଼ା ଗ୍ରାମର ସେକ୍ ଜାମସେଦ ବୋଲି ଜଣାପଡ଼ିଛି। ସେ ଦୀର୍ଘ 25 ବର୍ଷ ଧରି ବାଦଡ଼ା ହାଟକୁ ବେପାର କରିବାକୁ ଆସୁଥିଲେ। ଗୁଳିକାଣ୍ଡର ମୁଖ୍ୟ କାରଣ କ'ଣ ଜଣାପଡ଼ିନାହିଁ। ପୋଲିସ 92/2022ରେ କେସ୍ ରୁଜୁ କରି ତଦନ୍ତ ଚଳାଇଛନ୍ତି। ଏହି ଗୁଳିକାଣ୍ଡ ଘଟଣାରେ ଅଞ୍ଚଳବାସୀ କୋକୁଆ ଭୟ ସୃଷ୍ଟି ହୋଇଛି। ଗୁଳିକାଣ୍ଡର କୌଣସି କାରଣ ଅସ୍ପଷ୍ଟ ରହିଛି।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।